ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉର୍ସ, ଯେତେବେଳେ ଭଲ ପାଇବା ହୁଏ, ପ୍ରେମ ହୁଏ, ତାପରେ କମିଟେଡ୍ ହେଇଯାଆନ୍ତି, ସେତେବେଳେ ସବୁ ବୟଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡକୁ ଆଉ ସବୁ ଗର୍ଲଫ୍ରେଣ୍ଡ ମାନେ ତାଙ୍କ ବୟଫ୍ରେଣ୍ଡକୁ ଗୋଟେ ବଢ଼ିଆ ନାଁରେ ଡାକନ୍ତି। ମାନେ ଏମିତି ଏକ ସ୍ନେହ ଭରା ନାଁରେ ଡାକନ୍ତି ଯେଉଁଟାକି କେବଳ ସେଇମାନେ ହିଁ ଡାକନ୍ତି, ଆଉ ସେ ନାଁରେ ଗୋଟେ ନିଆରା ଭଲ ପାଇବା ଥାଏ, ଗୋଟେ ନିଆରା ମଜା ଥାଏ। କିଏ କାହାକୁ ଡାକେ ଧନ, କିଏ କାହାକୁ ଡାକେ ଜାନୁ, କିଏ କାହାକୁ ଡାକେ ପୁଚୁ, କିଏ କାହାକୁ ଡାକେ କେତେ ପ୍ରକାର ନାଁ ଅଛି, ବାବା, ବାବୁ, ଗେହ୍ଲା, ଗେହ୍ଲି, ଗେଲୁ ବଗେରା ବଗେରା ବଗେରା। ତେବେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ, ଯାହାକୁ ଭଲ ପାଆନ୍ତି, ଆପଣଙ୍କ ପାର୍ଟନରକୁ କେଉଁ ନାଁରେ ସ୍ନେହରେ ଡାକନ୍ତି? କଥା ହେବା ସେଇ ଉପରେ। ଆପଣ ଯଦି ଚାହୁଁଛନ୍ତି ଆମକୁ ଜଣାଇବା ପାଇଁ, ନିହାତି ଭାବେ ଫେସବୁକ୍ ମାଧ୍ୟମରେ ଜଣାଇ ଦେଇପାରିବେ। ଟିପି ରଖନ୍ତୁ ଆମ ଫେସବୁକ୍ ID facebook.com/tarangmusicରେ। ତେବେ ସମୟ ବର୍ତ୍ତମାନ ଆଗକୁ ବଢ଼ିବା। ମ୍ୟାଡ଼ାମ୍ ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ।
ନମସ୍କାର ଅଶ୍ୱିନ ଭାଇ।
ଆପଣଙ୍କ ନାଁ?
ମୋ ନାଁ ଲିପ୍ସା।
ଲିପ୍ସା?
ଆଜ୍ଞା।
କୋଉଠୁ ଫୋନ୍ କରିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଫୋନ୍ କରିଛନ୍ତି। କେନ୍ଦ୍ରାପଡ଼ାରୁ କୋଉଠୁ ଫୋନ୍ କରିଛନ୍ତି?
କେନ୍ଦ୍ରାପଡ଼ାରୁ ଗରାପୁର।
ଆଚ୍ଛା, ଓକେ। ତ ଲିପ୍ସା, ମୋତେ କୁହନ୍ତୁ କ'ଣ କରନ୍ତି ଆପଣ?
ନାଇଁ, ମୁଁ ଏବେ ପଢ଼ାପଢ଼ି ତ ଚାଲିଛି ଆଉ ଚାଲିଛି ପଢ଼ାପଢ଼ି।
ଭଲ କଥା, ଭଲ କଥା, ପଢ଼ାପଢ଼ି କରନ୍ତୁ। ପ୍ରେମ କରିଛନ୍ତି? ପ୍ରେମ ଭଲ ପାଇଛନ୍ତି କାହାକୁ?
ସେଇଥିପାଇଁ ତ ମୁଁ ଫୋନ କରିଛି ନା ଆପଣଙ୍କ ପାଖକୁ।
ଏସ୍, କ୍ୟା ପ୍ୟାର ହେ। ଓକେ, ବୟଫ୍ରେଣ୍ଡଙ୍କ ନାଁ?
ଶୁଭମ।
ଶୁଭମ।
ଆଜ୍ଞା।
ଆଜି ଆମେ କଥା ହେଉଛନ୍ତି, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି, ସେତେବେଳେ ଜଣେ ଆଉ ଜଣଙ୍କୁ ଗୋଟେ ସୁଇଟ୍ ନାଁରେ ଡାକେ, ଧନ, ଜାନୁ, ଗେଲୁ, ଗେଲି, ଜାନେମନ, ଜାନୁ ବଗେରା ବଗେରା ବଗେରା। ତ ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ କେଉଁ ନାଁରେ ଡାକନ୍ତି ସୁଇଟଲି?
ନାଇଁ, ମୁଁ ସେମିତି କିଛି ଡାକିନି, କିନ୍ତୁ ସିଏ ଡାକନ୍ତି ମତେ ଗେଲୁ।
ସିଏ ଆପଣଙ୍କୁ କ'ଣ ଡାକନ୍ତି?
ଗେଲୁ।
ଗେଲୁ ବୋଲି ଡାକନ୍ତି?
ହୁଁ।
ଆପଣ ତାଙ୍କୁ କିଛି ଡାକନ୍ତିନି?
ନାଇଁ, ମୁଁ ତାଙ୍କୁ କିଛି ବି ଡାକିନି।
କାହିଁ ଡାକନ୍ତିନି?
ଡାକିନି ଆଉ।
ଆଚ୍ଛା, ନା ଆପଣଙ୍କର ତାଙ୍କ ପ୍ରତି ବୋଧେ ଭଲ ପାଇବା ନାହିଁ, ସେଇଥିଲାଗି ଡାକନ୍ତିନି ବୋଧେ। ଆଉ ଏଇଆ କି?
ନାଇଁ, ସେ କଥା ନୁହେଁ।
ଆଉ କୋଉ କଥା ଯେ?
ମତଲବ ଆମ ସବୁବେଳେ ଟିକେ ଝଗଡ଼ା ହେଇଯାଏ, ସେଥିପାଇଁ ମତେ ରାଗ ଲାଗେ, ତ ମୁଁ ତାଙ୍କ ସହିତ ବେଶୀ କଥା ହୁଏନି କି କିଛି ଡାକେନି।
ରାଗିବାଟା ଜମା ଭଲ କଥା ନୁହଁ। ଭଲ ପାଇବାରେ ଏତେ ରାଗ, ରୁଷା, ଝଗଡ଼ା, ଯୋଉଟାକି ବହୁତ ଖରାପ ଜିନିଷ। ଆପଣ
ନାଇଁ, ଆକ୍ଚୁଆଲି ମାନେ ଭଲ କଥା ନୁହେଁ, କିନ୍ତୁ ଗୋଟେ ଯୋଉ କୁହନ୍ତି ଟଲରେଟ୍ କରିବାର ଗୋଟେ ସୀମା ଥାଏ, ତ ସେଇଟା ଟପିଗଲେ ଯାହା ହୁଏ, ତ ସେଇଆ ହଉଛି ପ୍ରୋବ୍ଲେମ।
କ'ଣ ପ୍ରୋବ୍ଲେମ ହୁଏ? କ'ଣ ପ୍ରୋବ୍ଲେମ ହୁଏ ଆପଣଙ୍କ ଲଭ୍ ରିଲେସନସିପରେ?
ମତଲବ ଆଗରୁ ଠିକ ଠାକ ଥିଲା। ଫାଷ୍ଟ ସିଏ ମତେ ପ୍ରପୋଜ କରିଥିଲେ, ମୁଁ କରିନଥିଲି, କାହିଁକି ନା ମୁଁ ଭାବିନଥିଲି ମୋ ଲାଇଫରେ ଭଲ ପାଇବା ଆସିବ ବୋଲି, କାହିଁକି ନା ମୋ ହାଇଟ୍ ଟିକେ କମ୍, ତ ସେଥିଲାଗି ସେଇ ଆଡ଼କୁ ମୁଁ ମନ ଦେଇନଥିଲି।
ଓକେ ଓକେ
କିନ୍ତୁ ଆଜି ମାନେ ସେ ଫୋନ କଲେ, ତାପରେ ଠିକ ଠାକ, ତାପରେ ମୁଁ ହଁ କହିଲି, ଚାଲିଥିଲା। ଏବେ ହବ ମାସେ 2 ମାସ ହବ, କଲ୍ କଲେ ସେ କରୁନାହାନ୍ତି, ରିସିଭ୍ କରୁନାହାନ୍ତି, ଫୋନ ୱେଟିଂ ଆସୁଛି, କଥା ହଉନାହାନ୍ତି ଠିକ ସେ। ମୁଁ ଯଦି କହୁଛି ହଁ ଏଇଟା ଲାଷ୍ଟ ଟାଇମ୍ କଥା ହେବି, ରଖିଦଉ, ସେ କହୁଛନ୍ତି ହଉ ରଖିଦିଅ, କଣ ଅଛି। ତ ଏମିତି ପ୍ରୋବ୍ଲେମ ହଉଛି, ସେଥିପାଇଁ।
ବେଳେବେଳେ କ'ଣ ହୁଏ ନା, ମଣିଷ ଭଲ ପାଇଯାଏ ଏମିତି ବ୍ୟସ୍ତ ବ୍ୟସ୍ତତାରେ, ସେତେବେଳେ ଗୋଟେ ଇଚ୍ଛା ହୁଏ ଭଲ ପାଇବା ପାଇଁ, ସମସ୍ତେ ପଢ଼ନ୍ତି, କିନ୍ତୁ ତାପରେ ସେମାନେ ଭଲ ପାଇବାକୁ, ଭଲ ପାଇଥିବା ମଣିଷକୁ ବୁଝିପାରନ୍ତିନି। ଆପଣ ଭଲ ପାଇଛନ୍ତି ମୁଁ ମାନୁଛି। ଏଇ ଯେଉଁ ଡିଷ୍ଟର୍ବାନ୍ସ ହେଉଛି ବର୍ତ୍ତମାନ, ଆପଣ ଯେଉଁ କଥା କହୁଛନ୍ତି ମୁଁ ବୁଝିପାରୁଛି ଆପଣଙ୍କ ମନରେ କେତେ କଷ୍ଟ ହେଉଥିବ, ଆଉ ସେ କଷ୍ଟକୁ ମୋ ପାଖରେ କହିଛନ୍ତି। ଆପଣଙ୍କ ଭିତରେ ସେ ସାହସକୁ ମୁଁ ଧନ୍ୟବାଦ ଜଣାଉଛି, ଆପଣଙ୍କର ସେ ସାହସକୁ। ବର୍ତ୍ତମାନ ସମୟ ହେଉଛି କ'ଣ ପାଇଁ କିଛି ତ ଗୋଟେ ରିଜନ୍ ଥିବ, ସେ ରିଜନ୍କୁ ଖୋଜିବାକୁ ଆପଣ ଚେଷ୍ଟା କରନ୍ତୁ।
ସେଇଟା କହୁନାହାନ୍ତି।
ଆପଣଙ୍କର
ସେ ଯଦି ସେଇଟା କହନ୍ତି କି ମୋର ଏମିତି ଅସୁବିଧା ହେଇଛି ଯୋଉଥିପାଇଁ କି ମୁଁ କଥା ହେଇପାରିବିନି, କି ମୋ ଲାଇଫରେ ଆଉ କିଏ ଆସିଛନ୍ତି ମୁଁ ସେଥିପାଇଁ କଥା ହେଇପାରିବିନି, ସେ କହିଲେ ତ ଯଦି ସେମିତି କିଛି ଅଛି ତ ମୁଁ ଆଉଟ୍ ହେଇଯିବି। ମୁଁ ତାଙ୍କୁ ବାରମ୍ବାର କଲ୍ କରିକି ହଇରାଣ କରିବାକୁ ଚାହୁଁନି, କିନ୍ତୁ ସେ ବି କିଛି କହୁନାହାନ୍ତି। ମୁଁ କଲ୍ କରୁଛି ତ କାଲି ଲାଷ୍ଟ କଥା ହେଇଗଲି, ମୁଁ କହିଲି ଆଉ କେବେ କଲ୍ କରିବିନି, ସେ କହିଲେ ହଉ ଠିକ୍ ଅଛି। ତାପରେ ସିଏ ବି କଲ୍ କଲେନି। ମୁଁ ଭାବିଲି ବୋଧେ ସେ ଚାହୁଁନାହାନ୍ତି ସେଥିପାଇଁ କଥା ହେବା ପାଇଁ, ତ ମୁଁ ଆଉ କିଛି କହିଲିନି।
ତ ବର୍ତ୍ତମାନ ସିଚୁଏସନ୍ ହେଉଛି କ'ଣ, ଆଇଦର ଆପଣ ଯାହାକୁ ଭଲ ପାଉଛନ୍ତି ସେ ପୁଅ ଜଣଙ୍କ ଆଇଦର କାହା ସହିତ ରିଲେସନସିପ୍ରେ ଅଛନ୍ତି, ନହେଲେ ସିଏ ଆପଣଙ୍କ ପାଖରୁ ବୋଧହୁଏ ଏକ୍ସପେକ୍ଟେସନ୍ ଆହୁରି ଅଧିକ କ'ଣ ରଖିଥିଲେ ଆଉ ତରତରିଆରେ ପ୍ରପୋଜ୍ କରିଦେଇଥିଲେ। ତ ମୁଁ କହୁଛି ଏଠି ଯଦି ଆପଣଙ୍କୁ ଟ୍ରୁଲି ଭଲ ପାଇବା ଥିଲା, ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଉଛି ଆପଣଙ୍କ ଭଲ ପାଇବାକୁ। ଆପଣ ଯାହାକୁ ଭଲ ପାଇଥିଲେ ବୋଧହୁଏ ସେ ପର୍ସନ୍ ଜଣଙ୍କ ଠିକ୍ ନଥିଲେ ଆଉ ଆପଣଙ୍କୁ ଠିକ୍ସେ ବୁଝିପାରିନଥିଲେ। ଆଉ ଏଠି କେବଳ ସେଇ ପୁଅମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେଉଁମାନେ କି ବ୍ୟସ୍ତ ବ୍ୟସ୍ତରେ ଜଣେ ଜଣଙ୍କ ପ୍ରତି ଆଟ୍ରାକ୍ସନ୍ ହେଇଗଲା, ତାପରେ ଆପଣ ସେ ଝିଅକୁ ପ୍ରପୋଜ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ କିଛି ନ ଜାଣି ନ ବୁଝି। ପ୍ରପୋଜ୍ କରିବାର ମାସେ 2 ମାସ 3 ମାସ ପରେ ଆପଣଙ୍କୁ ଲାଗୁଛି ଯେ ସେ ଝିଅ ଜଣକ ଆପଣଙ୍କ ପାଇଁ ଠିକ୍ ନୁହଁ। ଏମିତି କେବେ ବି କରନ୍ତୁନି। ଯଦି ଆପଣ ପ୍ରପୋଜ୍ କରୁଛନ୍ତି, ଭଲ ପାଉଛନ୍ତି, ଆଟଲିଷ୍ଟ କୁହନ୍ତୁ ଯେ ଇଏ ପର୍ସନ୍ ଜଣକ ମୋ ପାଇଁ ପରଫେକ୍ଟ, ତାପରେ ଯାଇ ପ୍ରପୋଜ୍ କରନ୍ତୁ, ନହେଲେ କେବେ ବି କାହା ମନକୁ କଷ୍ଟ ଦିଅନ୍ତୁନି। ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଗୋଟେ ଛୋଟିଆ କଥା ରିକ୍ୱେଷ୍ଟ କରୁଛି, ଆପଣ ମନ ଦୁଃଖ କରନ୍ତୁନି। ମୁଁ ମାନୁଛି ଏ ଟାଇମ୍ରେ ଆପଣଙ୍କୁ କଷ୍ଟ ହେବ, କାହିଁକିନା ଭଲ ପାଇବାରେ ଯେତେବେଳେ କନଫ୍ୟୁଜନ୍ ଆସେ ନିହାତି ଭାବେ କଷ୍ଟ ହୁଏ। ତ ଆପଣ ତାଙ୍କ ସହିତ ଆଉ ଥରେ କ୍ଲିୟର କଥା ହେଇଯାଆନ୍ତୁ ମ୍ୟାମ୍, ଯେ ସିଏ କ'ଣ ଚାହୁଁଛନ୍ତି। ଯଦି ସେ ନା କରିଦେଉଛନ୍ତି, ମୁଁ କହିବି ଆପଣ କ୍ୱାଇଟ୍ ରୁହନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ଭଲ ମଣିଷ ଆସିବ। ନା ଆଉ କିଛି ଜାଣିବାକୁ ଚାହୁଁଛନ୍ତି? ଆଉ କିଛି ଇଚ୍ଛା ଅଛି ଆପଣଙ୍କର? ନା କ'ଣ ଭାବିଛନ୍ତି କ'ଣ କରିବେ ବୋଲି ଆପଣ?
କିଛି ଭାବୁନି ତ, ମୁଁ ବହୁତ ଖୁସି ହେଇଯାଇଥିଲି ତ, ମାନେ ଏବେ ବହୁତ କଷ୍ଟ ଲାଗୁଛି କି ମାନେ ସେ ଖୁସିଟା ଧୀରେ ଧୀରେ ହାତ ଛଡ଼ା ହେଇକି ଯାଉଛି, ତ ସେଥିଲାଗି ଦୁଃଖ ଲାଗୁଛି।
କଷ୍ଟ ହେଉଛି ଆପଣଙ୍କୁ? ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତ ମୁଁ କହିବି କଷ୍ଟକୁ ଟିକେ ଚାପି ଦିଅନ୍ତୁ ନିଜ ଭିତରେ, ଆଉ କଷ୍ଟକୁ ଚାପି ଦେଲା ପରେ ତାକୁ ନିଜ ଭିତରେ ନିଜକୁ ମେଣ୍ଟେନ୍ କରନ୍ତୁ, ମନ ଦୁଃଖ କରନ୍ତୁନି, ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ଆଉଥରେ ଫାଇନାଲି ପଚାରି ଦିଅନ୍ତୁ ସିଏ କ'ଣ ଚାହୁଁଛନ୍ତି, କ'ଣ ନ ଚାହୁଁଛନ୍ତି। ଠିକ୍ ଅଛି?
Okay, thank you.
କେବେ ବି ନିଜକୁ ନିଜେ କେବେ ବି ନିଜକୁ କଷ୍ଟ ଦିଅନ୍ତୁନି, ଆଟଲିଷ୍ଟ ଏତିକି ମୋ ରିକ୍ୱେଷ୍ଟ ରଖନ୍ତୁ। Thank you, thank you so much for calling. ସତରେ ଦର୍ଶକ ବନ୍ଧୁ, ଏମିତି କାହିଁକି ହୁଏ ଯେତେବେଳେ ଜଣେ ଅନ୍ୟ ଜଣଙ୍କୁ ଭଲ ପାଇ ବସେ ଆଉ ଭଲ ପାଇବାର କିଛି ଦିନ ପରେ ସେଇ ମଣିଷଟି ତାକୁ ଫିକା ଲାଗେ? ତେବେ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଜଣଙ୍କୁ ଭଲ ପାଉଛନ୍ତି କେବେ ବି ତାକୁ ଅଧା ବାଟରେ ଛାଡ଼ିକି ଯାଆନ୍ତୁନି, କାହିଁକିନା ଜଣେ ଯେତେବେଳେ ଅନ୍ୟ ଜଣଙ୍କୁ ହୃଦୟ ଭିତରେ ବସେଇ ରଖେ ଆଉ ତାପରେ ଯେତେବେଳେ ଆପଣ ତାକୁ ଛାଡ଼ିକି ଚାଲିଯାଆନ୍ତି ନା, ତାଠୁ ବହୁତ କଷ୍ଟ ହୁଏ, ଯେମିତି ସତରେ ନିଜର ଲୋକଟା ନିଜ ହୃଦୟଟା ନିଜଠୁ ଅଲଗା ହେଇଗଲା ଭଳି। ତେବେ ମୋ କଥା ଏତିକି ରିକ୍ୱେଷ୍ଟ ରଖନ୍ତୁ, ଆଉ ଯଦି ଭଲ ପାଉଛନ୍ତି କାହାକୁ ନିଜ ହୃଦୟରୁ ଟ୍ରୁଲି ଭଲ ପାଆନ୍ତୁ, ବାସ୍। Thank you. ଆଜି ଆମେ ଯେଉଁ ଉପରେ କଥା ହେଉଛନ୍ତି, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କେଉଁ ନାଁରେ ଶ୍ରଦ୍ଧାରେ ଡାକନ୍ତି? ଯେମିତି ସମସ୍ତେ ଡାକନ୍ତି ଧନ, ଜାନୁ, ଗେହ୍ଲୁ, ଗେହ୍ଲି, ଆଉ କେତେ କ'ଣ ନାଁ ଥାଏ, ଜାନେମନ ଆଉ ପୁଚୁ ବଗେରା ବଗେରା ବଗେରା। ତେବେ ଦେଖିବେ ଚାଲନ୍ତୁ ନେକ୍ସଟ ଲଭର ଯିଏ ଅଛନ୍ତି ସିଏ କ'ଣ ଡାକୁଛନ୍ତି। ହ୍ୟାଲୋ,
ହଁ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ଶିବଶଙ୍କର ସେଠୀ।
ଶିବଶଙ୍କର ସେଠୀ।
ହୁଁ।
ଓକେ, ଶିବବାବୁ କ'ଣ କରନ୍ତି?
ସାର୍, ମୁଁ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ ଅଛି।
ଗୋଟେ କମ୍ପାନୀରେ ଆପଣ ଅଛନ୍ତି। ଓକେ
ହଁ, କମ୍ପାନୀ ନାଁ ହେଉଛି ଜୋଡ଼ିଆକ୍।
ଓକେ, ଶିବ, ଆପଣ ଆପଣଙ୍କ ଲାଇଫରେ କାହାକୁ ଭଲ ପାଇଛନ୍ତି?
ହଁ ସାର୍, ଭଲ ପାଇଛି ଗୋଟେ।
କାହାକୁ?
ହଁ ସାର୍, ମୋ ଭାଇ ଶାଳୀକୁ।
ଆପଣଙ୍କ ଭାଇଙ୍କ ଶାଳୀଙ୍କୁ?
ହଁ।
ଆରେ ବାह, ମାନେ ଭଲ ପାଇବା କେବେ ହେଲା? ଭାଇଙ୍କ ବାହାଘରର ବରଯାତ୍ରୀରେ ଯୋଉଦିନ ଯାଇଥିଲେ କି?
ହେଲେ ହଁ ସାର୍।
ଆଚ୍ଛା, କେମିତି କ'ଣ ହେଲା କହିଲେ ମୋତେ ଟିକେ କହିଲେ, ଇଣ୍ଟରେଷ୍ଟିଂ ଷ୍ଟୋରି, କେମିତି କ'ଣ ଦେଖା ସାକ୍ଷାତ ହେଲା ତାଙ୍କ ସହିତ?
ହଁ ସାର୍, ଭାଇ ଆମେ ଯାଇଥିଲୁ, ବାହାଘରକୁ ଯାଇଥିଲୁ, ବାହାଘରରେ ଦେଖା ସାକ୍ଷାତ ହେଲା। ତାପରେ ରିସେପସନ୍କୁ ସେ ଏବେ ଆଇଲେ, ତାଙ୍କୁ ପ୍ରପୋଜ କରିଥିଲି।
ଆଚ୍ଛା ଆଚ୍ଛା, ପ୍ରପୋଜ କରିଥିଲେ ରିସେପସନରେ?
ହୁଁ।
କେମିତି ପ୍ରପୋଜ କଲେ? ବହୁତ ଲୋକ ତ ଥିବେ।
ବହୁତ ଲୋକ ଥିଲେ ସେଠି। ମୋର ତାଙ୍କର ସବୁ ଗୋଟେ ସାଙ୍ଗ ଅଛନ୍ତି, ସେ ସାଙ୍ଗ ମୋତେ ଚିହ୍ନା ପରିଚୟ ଥିଲେ।
ଆଚ୍ଛା
ଚିହ୍ନା ପରିଚୟ ଥିଲେ ଯଦି ମୁଁ ତାଙ୍କୁ କହିନି ଛାତ ଉପରୁ ଡାକିବା ପାଇଁ।
ଆଚ୍ଛା,
ଛାତ ଉପରୁ ଡାକିଥିଲି, ଛାତ ଉପରୁ ଡାକିକି ପ୍ରପୋଜ କରିଥିଲି।
କ'ଣ କହିଥିଲେ ପ୍ରପୋଜରେ?
ଆଜ୍ଞା।
କ'ଣ କହିଥିଲେ?
ହଁ, ସେଇଟା କହିଲି, ମୁଁ ତମକୁ ଭଲ ପାଉଛି, ବହୁତ ଭଲ ପାଉଛି, I love you କହିଥିଲି।
ଭାବିନଥିଲେ? ଡର ଲାଗିନଥିଲା କାଳେ ସେ ଝିଅ ରାଗିଯିବ କ'ଣ କରିଦେବ? ନା ବିନ୍ଦାସ ନ ଡରି କହିଥିଲେ?
ନାଇଁ, ଏକା ନିଶ୍ୱାସ, ଗୋଟେ ନିଶ୍ୱାସ ମୁଁ କହିଥିଲି। ବହୁତ ଡର ଲାଗୁଥିଲା।
ଆରେ ବାह, କ୍ୟା ବହୁତ ଡର ଲାଗୁଥିଲା, କିନ୍ତୁ ଗୋଟେ ନିଶ୍ୱାସରେ କହିଥିଲେ, ମାନିବାକୁ ପଡ଼ିବ ଆପଣ।
ହଁ। ପ୍ରଥମ ଥର ପାଇଁ ଗୋଟେ ଝିଅକୁ କହିଥିଲି ନା, କହିନି ନା, ଆଉ ସେ ଦେଶରୁ ବହୁତ ଡର ଲାଗିଲା।
ଫାର୍ଷ୍ଟ ଟାଇମ୍ ମୁଁ ତ ନିଶ୍ଚୟ ନିଶ୍ଚୟ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାହାକୁ ପ୍ରପୋଜ କରିବ ତ ବାମ୍ଫ ବାହାରିଯିବ, ବହୁତ ହି ଡର ଲାଗିବ, ସତ କଥା, ରାଇଟ୍?
ବହୁତ ଡର ଲାଗିଲା। ସେଠି ମୋର ଗୋଟେ ସାଙ୍ଗଟେ ଥିଲା ନା, ସେ କହିଲେ ତମେ ଡର ନା, ତମେ ଯାଅ ସିଧା ଡାଇରେକ୍ଟ ପ୍ରପୋଜ କର।
ଆଚ୍ଛା, ତାପରେ ତାଙ୍କ ସାଇଡ଼ରୁ ଆନ୍ସର୍ କ'ଣ ଆସିଥିଲା?
ହୁଁ। ତାଙ୍କ ସାଇଡରୁ ଆସିଲେନି, ଦେଢ଼ ମାସ ପରେ ମତେ ସିଏ ପ୍ରପୋଜ କଲେ।
ଦେଢ଼ ମାସ ପରେ ଯାଇ ସିଏ ଆପଣଙ୍କୁ କହିଲେ।
ଦେଢ଼ ମାସ ମତେ ଲାଗିଗଲା।
ନିଶ୍ଚୟ ନିଶ୍ଚୟ, ଜଣେ ଅନ୍ୟ ଜଣଙ୍କୁ ଜାଣିବା ଉଚିତ, ଚିହ୍ନିବା ଉଚିତ, କାହିଁକିନା ପୁଅମାନେ ସବୁ ଜିନିଷରେ ତୁରତୁରିଆ, କିନ୍ତୁ ଝିଅମାନେ ସବୁ ଜିନିଷକୁ ଭଲ ମେଣ୍ଟେନ୍ କରନ୍ତି, ସେମାନେ ଜାଣନ୍ତି, ଚିହ୍ନନ୍ତି, ଜାଣିବା ଉଚିତ। ତ ମୁଁ ବି ସମସ୍ତଙ୍କୁ ଏଇ ଛୋଟିଆ କଥା ରିକ୍ୱେଷ୍ଟ କରିବି, ପ୍ରପୋଜ କରିବା ପୂର୍ବରୁ ପ୍ରଥମ ଜିନିଷ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଯାଇ ପ୍ରପୋଜ କରନ୍ତୁ।
ବୁଝିପାରିଲେ?
ନାଇଁ, ମୁଁ ପ୍ରଥମ ଆଗରୁ କଥା ହଉଥିଲି ତାଙ୍କ ସହିତ। ସେ ଯେତେବେଳେ ଭାଇ ବାହା ହେଇନଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି।
ଆଚ୍ଛା,
ମାସେ ଖଣ୍ଡ କଥା ହେଇଥିଲି, କିନ୍ତୁ ଡର ଲାଗୁଥିଲା କହିତେ।
ଓକେ ବାବା, ଫାଇନାଲ ରାଜି ହେଇଛି, ଆଉ ଟେନସନ୍ ନାହିଁ ନା କ'ଣ?
ଆଉ ବାହାଘର ଯେମିତି ସାର୍, ତାଙ୍କ ମା ବାପା ଟିକେ ପ୍ରୋବ୍ଲେମ କରୁଛନ୍ତି, ମାନେ ସିଏ ଟିକେ ଅଧାବେଳେ ମୋବାଇଲ ଦଉନାହାନ୍ତି କଥା ହେଇତେ।
କେଉଁମାନେ ପ୍ରୋବ୍ଲେମ୍? ଆଚ୍ଛା, କ'ଣ ପଢ଼ୁଛନ୍ତି ସେ ବର୍ତ୍ତମାନ, ଯାହାକୁ ଭଲ ପାଉଛନ୍ତି ଆପଣ?
ସିଏ ଏବେ ମାଟ୍ରିକ ପାସ୍ କରିକି ଘରେ ଅଛନ୍ତି।
ଆଉ ତାପରେ ପଢ଼ାପଢ଼ି କରିବାକୁ ଇଏ ନାହିଁ, ଇଚ୍ଛା ନାହିଁ ତାଙ୍କର?
ଘରେ ନାଇଁ, ଘରେ ମନା କଲେ ପଢିତେ।
ଓକେ, ସୋ ନୋ ପ୍ରୋବ୍ଲେମ୍, ଘରେ ଦଉଛୁ।
ସିଏ ଦୂର, କଲେଜ ଦୂର ତ।
ଆଚ୍ଛା, ଛୋଟ ଛୋଟ ପିଲା ତ, ମ୍ୟାଟ୍ରିକ୍ ଜଷ୍ଟ ପାସ୍ କରିଛନ୍ତି, ସେଇଥିଲାଗି ଘରେ ଟିକେ ଭୟ କରୁଥିବେ। ଟେନସନ୍ ନିଅନ୍ତୁନି, ଆପଣ ଦିଲସେ ଭଲ ପାଉଛନ୍ତି ଯଦି ଆପଣଙ୍କୁ ସେ ନିଶ୍ଚୟ ମିଳିବ। କିନ୍ତୁ ଆପଣ ବର୍ତ୍ତମାନ କରୁଛନ୍ତି କ'ଣ? ଜବ୍ କରୁଛନ୍ତି ନା ଜବ୍ କରୁଛନ୍ତି ନା ଆପଣ, ନା ପାଠ ପଢ଼ୁଛନ୍ତି?
ନାଇଁ, ଏମିତି ନାଇଁ, ଚାଷ ନୁହଁ, ମୁଁ ବାଙ୍ଗାଲୋରରେ ଅଛି।
ଆଚ୍ଛା,
ଆଉ ବାଙ୍ଗାଲୋରରୁ ସେଠି ଗୋଟେ ସାର୍ଟ କମ୍ପାନୀରେ ମୁଁ ଅଛି।
ଅଛନ୍ତି। ଓକେ, ନୋ ପ୍ରୋବ୍ଲେମ୍, ବିନ୍ଦାସଲି ୱେଟ୍ କରନ୍ତୁ। ଆଉ ଯେତେବେଳେ ବାହାଘର ଟାଇମ୍ ଆସିବ, ସେତେବେଳେ ଆପଣ ଯାଇକି ଆରାମସେ ତାଙ୍କ ବାପା ମାମାଙ୍କ ସହିତ କଥା ହେଇପାରିବେ ଆଉ ଆରାମସେ ବାହାଘର କଥା କହିଦେଇପାରିବେ। ଠିକ୍ ଅଛି?
ଆଚ୍ଛା।
କିନ୍ତୁ ସରିନି ଆମର କଥା। ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ସ୍ନେହରେ କେଉଁ ନାଁରେ ଡାକନ୍ତି?
ସାର୍, ମୁଁ ବେବି ଡାକେ।
ଆପଣ ବେବି ବୋଲି ଡାକନ୍ତି। ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ କେଉଁ ନାଁରେ ଡାକନ୍ତି?
ହଁ, ସିଏ ଡାକେ ଧନ ଡାକେ।
ସିଏ ଆପଣଙ୍କୁ ଧନ ଡାକନ୍ତି, କିନ୍ତୁ ଆପଣ ତାଙ୍କୁ ବେବି ବୋଲି ଡାକନ୍ତି।
ବେବି ଡାକନ୍ତି।
वाह, क्या प्यार है! Thank you, ଏତେ ସୁନ୍ଦର କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିବାରୁ। ଦେଖିଲେ ଆଜ୍ଞା, ଯେଉଁ ଭାଇ ଆମର ଫୋନ୍ କରିଥିଲେ, ସିଏ ତାଙ୍କ ଗର୍ଲଫ୍ରେଣ୍ଡକୁ ବେବି ବୋଲି ଡାକନ୍ତି।
ହ୍ୟାଲୋ, ଅଶ୍ୱିନ ଭାଇ।
ନମସ୍କାର।
ଅଶ୍ୱିନ ଭାଇ, ମୁଁ ଜ୍ୟୋତି କହୁଛି।
ଜ୍ୟୋତି ବାବୁ, କୋଉଠୁ ଫୋନ୍ କରିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ଜ୍ୟୋତି, କ'ଣ କରନ୍ତି ଆପଣ?
ମୁଁ ଏ +3 second year commerce.
+3 second year commerce.
ଆଜ୍ଞା।
ଆଚ୍ଛା, ଏତେ ବ୍ୟସ୍ତ ବ୍ୟସ୍ତରେ ଅଛନ୍ତି, କୁଆଡ଼େ ଯାଇଥିଲେ ଆସୁଛନ୍ତି ନା କୁଆଡ଼େ ଯିବାର ଅଛି ଆପଣଙ୍କର?
ଯାଇଥିଲି ଇଚ୍ଛାପୁର, ବର୍ତ୍ତମାନ ଫେରିଲି।
ଆଚ୍ଛା, ଆରାମସେ ଆରାମସେ ବସନ୍ତୁ, ପାଣି ପିଇ ଦିଅନ୍ତୁ, ତାପରେ କଥା ହେବା।
ନାଇଁ, ପାଣି ପୁରା ଓକେ ଅଛି। ବହୁତ ଲାଗି କେତେ ଖୁସି ଆଜି ଅଶ୍ୱିନ ଭାଇ, ମୁଁ କହିପାରିବିନି।
ଓକେ, ଭେରି ଗୁଡ୍। ଇସ୍, କେତେ କେତେ ଖୁସି କହିଲେ, କେତେ ଖୁସି ଅଛନ୍ତି ଆପଣ?
ଆଉ କହିପାରିବିନି।
କହିପାରିବେନି?
ନା।
Not explain.
ଆଜ୍ଞା।
ଆଚ୍ଛା, ତ ମତେ କୁହନ୍ତୁ, ଆପଣ ଭଲ ପାଇଛନ୍ତି?
ହ୍ୟାଲୋ।
ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ।
ଆଚ୍ଛା, କେତେ ବର୍ଷର ଭଲ ପାଇବା?
5 year.
କେତେ ବର୍ଷ?
5 year.
5 years ହେଲାଣି।
ହଁ।
ପାଖରେ କିଏ ଅଛନ୍ତି ନା ଆମେ ଆରାମସେ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ବାବଦରେ କଥା ହେଇପାରିବା ନା ଘରେ ସମସ୍ତେ ଜାଣିଛନ୍ତି?
ନାଇଁ, ଭାଇ ଭାଉଜ ବଇଛନ୍ତି ଆଉ।
ସମସ୍ତେ ଜାଣିଛନ୍ତି ତ?
ହୁଁ।
ଆଚ୍ଛା, ତାହେଲେ ମୋତେ କୁହ, ତମେ ତମ ଗର୍ଲଫ୍ରେଣ୍ଡକୁ ଗେହ୍ଲାରେ କ'ଣ ଡାକ?
ହୁଁ। ଧନ।
ଧନ।
ହଁ।
ଆପଣଙ୍କ ତ ଗର୍ଲଫ୍ରେଣ୍ଡ ଆପଣଙ୍କୁ କ'ଣ ଡାକନ୍ତି ଗେହ୍ଲାରେ?
ଧନ।
ସେ ବି ଧନ ଡାକନ୍ତି।
ହୁଁ।
ଆଚ୍ଛା, କେବେ ପ୍ରଥମେ ଧନ ଡାକିଥିଲେ ମୋତେ କହିଲେ?
ଯେବେ ଆମର ଷ୍ଟାର୍ଟ ହେଲା।
ଯେବେ ମାନେ ପ୍ରପୋଜ କରିବା ପୂର୍ବରୁ ଡାକିଥିଲେ ନା ପ୍ରପୋଜ କରିବା ପରେ ଡାକିଥିଲେ?
ପରେ।
ପରେ ଡାକିଥିଲେ। ଯେବେ ଫାଷ୍ଟ ଆପଣ ତାଙ୍କୁ ଧନ ବୋଲି ଡାକିଲେ, ସେ ଆପଣଙ୍କୁ କ'ଣ କହିଥିଲେ ମନେ ଅଛି?
ନାଇଁ, ସେ କିଛି କହିଲେନି।
ଲାଜ କଲେ ନା କିଛି କହିଲେନି?
କିଛି କହିଲେ, ଲାଜ କରି ପଳେଇଲେ।
ଲାଜ କରି ପଳେଇଲେ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଡାକିଲେ, ସେତେବେଳେ କ'ଣ କହିଲେ?
ତାପରେ ହଁ କହିଲେ ଆଉ।
ଆପଣଙ୍କୁ ପଚାରି ନଥିଲେ କାହିଁକି ମୋତେ ଧନ ବୋଲି ଡାକୁଛ ନା?
ଥିଲେ ଯେ, ହେଲେ ସେ କହିଲେ ପ୍ରଥମ ଝିଅ ରାଗନ୍ତି ନା।
କ'ଣ କହିଲେ ପ୍ରଥମ?
ପ୍ରଥମ ଝିଅ ତ ରାଗନ୍ତି ନା।
ଶୁଭୁନି।
ପ୍ରଥମ ତ ଝିଅ ତ ରାଗିବେ ଯାହାହେଲେ।
ପ୍ରଥମେ ରାଗିଲେ ଟିକେ। ହ୍ୟାଲୋ।
ହଁ, ପ୍ରଥମେ ଝିଅ ତ ଯାହାହେଲେ ରାଗିବେ ନା।
ଆଚ୍ଛା, ତାପରେ ମ୍ୟାନେଜ ହେଇଗଲା।
ତାପରେ
ଓକେ, ଭେରି ଗୁଡ୍। ଆମ ଲଭ୍ ଗୁରୁ ଶୋ ଆପଣ ସବୁବେଳେ ଦେଖୁଛନ୍ତି?
ଗୋଟେ ଏପିସୋଡ ଛାଡ଼ିନି।
ଗୋଟିଏ ବି ଏପିସୋଡ ଛାଡ଼ିନାହାନ୍ତି। ଓକେ, ଭେରି ଗୁଡ୍, ଏମିତି ସବୁବେଳେ ଦେଖୁଥାନ୍ତୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି ଜାଣିବାକୁ ଚାହୁଁଛନ୍ତି ତାର ସଲ୍ୟୁସନ୍?
କିଛି ପ୍ରୋବ୍ଲେମ ନାହିଁ।
ଏମିତି କଣ୍ଟିନ୍ୟୁ କରୁ, ଏମିତି ଯଦି ସମସ୍ତଙ୍କ ଭଲ ପାଇବା ପ୍ରପରଲି ଚାଲିବ, ତାହେଲେ ବହୁତ ହି ଖୁସି ଲାଗିବ। Thank you ଆମକୁ ଫୋନ୍ କରିଥିବାରୁ। ଦେଖିଲେ ଆଜ୍ଞା, ଭାଇ ଆମର ଫୋନ୍ କରିଥିଲେ, ସିଏ ତାଙ୍କ ଗର୍ଲଫ୍ରେଣ୍ଡକୁ ଡାକନ୍ତି ଧନ, ଆଉ ତାଙ୍କ ଗର୍ଲଫ୍ରେଣ୍ଡ ବି ତାଙ୍କୁ ଡାକନ୍ତି ଧନ। ତେବେ ଆପଣମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କେଉଁ ନାଁରେ ଡାକନ୍ତି? ଲାଜ କରନ୍ତୁନି, ବିନ୍ଦାସଲି ଡାକନ୍ତୁ ଆଉ ଆମକୁ ଜଣାନ୍ତୁ। ଦେଖିବେ ଚାଲନ୍ତୁ କିଏ ଅଛନ୍ତି ଆମର ନେକ୍ସଟ ପ୍ରେମୀ ଫୋନ୍ ଲାଇନ୍, ଆଉ କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ, ଅଶ୍ୱିନ ଭାଇ।
ନମସ୍କାର, ମୁଁ ଆପଣଙ୍କର ସେଇ ଅଶ୍ୱିନ ଭାଇ କହୁଛି। ଆପଣଙ୍କ ନାଁ?
ମୁଁ ବିକାଶ ମହାପାତ୍ର କହୁଥିଲି। ମୋର ଯୋଉ ଲଭର ପୁରା ରାଗି ଯାଇଛି ମୋ ଉପରେ, ମୁଁ କଣ କରିବି ଯେ?
ଆରେ ବାବରେ, ବିକାଶ ବାବୁ କହୁଛନ୍ତି ଆପଣଙ୍କ ଲଭର ଆପଣଙ୍କ ଉପରେ ରାଗି ଯାଇଛି।
ଆଜ୍ଞା।
କ'ଣ କରିବେ ସେଟା ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ କୁହନ୍ତୁ, ଆପଣ ଆପଣଙ୍କର ସୁଇଟ୍ ଲଭରକୁ ସ୍ନେହରେ କ'ଣ ଡାକନ୍ତି?
ଆଜ୍ଞା।
ଆପଣ ଆପଣଙ୍କର ଲଭରକୁ ଗେହ୍ଲାରେ କ'ଣ ଡାକନ୍ତି?
ଧନ ଡାକେ।
ଧନ ବୋଲି ଡାକନ୍ତି।
ଆଜ୍ଞା।
ମୁଁ କହିଲି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଧନ ବୋଲି ଡାକନ୍ତି ତ?
ଆଜ୍ଞା।
ସିଏ ଆପଣଙ୍କୁ କ'ଣ ଡାକନ୍ତି?
ସିଏ ବି ମୋତେ ଧନ ଧନ ଡାକନ୍ତି।
ସିଏ ବି ଆପଣଙ୍କୁ ଧନ ଧନ ବୋଲି ଡାକନ୍ତି। Okay, very good. Show ମୋତେ କୁହନ୍ତୁ, ରାଗିଛନ୍ତି କ'ଣ ପାଇଁ, କ'ଣ ରିଜନ୍, ଆପଣ କ'ଣ କହିଥିଲେ ତାଙ୍କୁ ନା କ'ଣ ହେଇଥିଲା?
ମୁଁ ତ ଜାଣିନି କ'ଣ ପାଇଁ ରାଗିଛନ୍ତି, ମୁଁ ଜାଣିନି।
ଆଚ୍ଛା,
ତ ମାନେ ମୋ ସାଙ୍ଗ ଏମିତି ମଝିରେ ଜଣେ ପଶିଯାଇଛି, ହେଲା କି, ମଝିରେ ପଶିକି ଡିଷ୍ଟର୍ବାନ୍ସ କରିଛି।
ପଶିକି ଡିଷ୍ଟର୍ବାନ୍ସ କରୁଛି ଇନ୍ the sense ମାନେ କ'ଣ ପ୍ରୋବ୍ଲେମ୍ ହେଇଛି? ଆପଣଙ୍କ ସାଙ୍ଗଙ୍କ ପ୍ରତି ତାଙ୍କର କିଛି ଭଲ ପାଇବା ଆସିଯାଇଛି ନା
ଆଉ ସେ ଝିଅ ମୋ ଉପରେ ଆଉ ମାନେ କିଛି ବିଶ୍ୱାସ ରଖୁନି।
ସେ ଝିଅ ଆପଣଙ୍କ ଉପରେ କିଛି ବିଶ୍ୱାସ ରଖୁନି? ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ଯାହାକୁ ଭଲ ପାଉଛନ୍ତି ନା,
ଆଜ୍ଞା।
ଆପଣଙ୍କ ଭଲ ପାଇବାକୁ କେବେ ଶସ୍ତା କରିଦେବେନି, ଚାରିଆଡ଼େ କହିଦେବେନି ଯେ ଆପଣ ତାଙ୍କୁ ଭଲ ପାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସାଙ୍ଗମାନଙ୍କୁ ସମସ୍ତେ।
ନାଇଁ, ସେଟା ମୁଁ ସେଟା କରୁନି କେବେ। ମାନେ ଏମିତି ଗୋଟେ ଫ୍ରେଣ୍ଡ ଜିଗରି ଦୋସ୍ତକୁ କହିଦେଇଥିଲି।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା,
ତ ପ୍ରୋବ୍ଲେମ ସେଇଠି।
ପ୍ରୋବ୍ଲେମ୍ କ'ଣ ହେଲା? ଆପଣ ଯାହାକୁ ଜିଗରି ଦୋସ୍ତ ବୋଲି ଭାବିକି କହିଥିଲେ, ସେ ଜିଗରି ଦୋସ୍ତ ଆପଣଙ୍କ ଲଭ୍ ଲାଇଫ୍ରେ ଏଣ୍ଟ୍ରି କରୁଛି ନା କ'ଣ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ଆପଣଙ୍କ ଭଲ ପାଇବାରେ?
ଆଜ୍ଞା। ଆଜ୍ଞା।
ସବୁବେଳେ ମନେ ରଖିଥିବେ, ଯଦି ଆପଣ ଯାହାକୁ ଭଲ ପାଉଛନ୍ତି ତାର ବି ଆପଣଙ୍କ ପ୍ରତି ସେତିକି ଭଲ ପାଇବା ଥିବ, ତାହେଲେ ସିଏ ନିହାତି ଭାବେ ଆପଣଙ୍କୁ ସବୁଠୁ ଅଧିକା ବିଶ୍ୱାସ କରିବ ଯେତିକି ଆପଣ ତାକୁ କରୁଛନ୍ତି।
ଆଜ୍ଞା।
ସବୁବେଳେ ମନେ ରଖିଥିବେ, ମୁଁ ସମସ୍ତଙ୍କୁ ମଧ୍ୟ ଗୋଟେ ଛୋଟିଆ କଥା କହିବି, କେବେ ବି କାହା କଥାରେ ଭାସି ଯାଆନ୍ତୁନି।
ଆଜ୍ଞା।
ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ବି ଆପଣଙ୍କୁ ସେତିକି ଭଲ ପାଇବା। ସବୁଠୁ ବଡ଼ ଜିନିଷ ଦରକାର ବିଶ୍ୱାସ ପ୍ରେମରେ।
ଆଜ୍ଞା।
ଯଦି ବିଶ୍ୱାସ ନାହିଁ ତାହେଲେ କେବେ ବି ଭଲ ପାଇବା ଉଚିତ ନୁହଁ। ତ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ସେଇ କଥା କୁହନ୍ତୁ, ସଜେଷ୍ଟ କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ଆଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝେଇବାକୁ ଚେଷ୍ଟା କରନ୍ତୁ କି ସିଏ ଆପଣଙ୍କ ପାଇଁ କେତେ ଫିଟ୍।
ଆଜ୍ଞା।
ଓକେ, ନେକ୍ସଟ ଟାଇମ୍ ଯାହା ବି ପ୍ରୋବ୍ଲେମ୍ ହେବ ନିଶ୍ଚୟ ମୋତେ ଫୋନ୍ କରିବେ, କିନ୍ତୁ ତାଙ୍କୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, thank you, thank you.
Thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ। ବେଳେବେଳେ କ'ଣ ହୁଏ ନା, ଆମେ ସବୁବେଳେ ବହୁତ ଖୁସିରେ ସମସ୍ତଙ୍କୁ କହିଦେଉ, ଆମ ଭଲ ପାଇବାକୁ ଚାରିଆଡ଼େ ଗାଈ ବୁଲୁ। ବେଳେବେଳେ ଆପଣଙ୍କ ଭଲ ପାଇବା ପାଖରେ କାହାର କାହାର ଟିକେ ଟିକେ ନଜର ଲାଗିଯାଏ। ତ ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣ ଯାହାକୁ ବି ଭଲ ପାଉଛନ୍ତି ତାର ପ୍ରପର୍ ସମୟ ଆସିଲେ ସମସ୍ତେ ଜାଣିବେ, କିନ୍ତୁ ସମୟ ଆସିବା ପୂର୍ବରୁ ଆପଣ ଚାରି ଜାଗାରେ କୁହନ୍ତୁନି ଆଉ ଆପଣଙ୍କ ଭଲ ପାଇବାକୁ କେବେ ଶସ୍ତା କରନ୍ତୁନି। ଆଗକୁ ବଢ଼ିଆ ଆହୁରି ଅନେକ ଗୁଡ଼ିଏ କଥା ହେବା। ଆମେ ଆଜି ଯେଉଁ ଉପରେ କଥା ହେଉଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ସ୍ନେହରେ କେଉଁ ନାଁରେ ଡାକନ୍ତି?
ଅସନ ଭାଇ ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୋ ନାମ ଦୀପକ,
ଦୀପକ ବାବୁ। କେଉଁଠୁ ଫୋନ୍ କରିଛନ୍ତି ଆପଣ?
ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱର କେଉଁଠୁ ଫୋନ୍ କରିଛନ୍ତି?
ଆଜ୍ଞା, ଭୁବନେଶ୍ୱର ପଟିଆରୁ କହୁଥିଲି।
ଭୁବନେଶ୍ୱର ପଟିଆରୁ ଫୋନ୍ କରିଛନ୍ତି। Okay, very good.
ଆଜ୍ଞା,
So Deepak, କ'ଣ କରନ୍ତି ଆପଣ?
ମୁଁ ଟିଭି ସୋରୁମରେ ଚାକିରି କରିଛି ସାର୍।
ଟିଭି ସୋରୁମ୍ରେ?
ଆଜ୍ଞା,
କେଉଁ ଟିଭି ସୋରୁମ୍ରେ?
SK agency.
ଆଚ୍ଛା, ଆରେ ବା, ଭେରି ଗୁଡ୍। ସୋ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ଗାର୍ଲଫ୍ରେଣ୍ଡ ଅଛନ୍ତି।
ଅଛନ୍ତି। କେତେ ବର୍ଷର ରିଲେସନସିପ୍?
2 ବର୍ଷ।
2 ବର୍ଷର।
ଆଜ୍ଞା,
ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ କେଉଁ ନାଁରେ ଶ୍ରଦ୍ଧାରେ ଡାକନ୍ତି?
ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଧନ ନାଁରେ ଶ୍ରଦ୍ଧା ବୋଲି ଡାକେ।
ଧନ ବୋଲି ଡାକନ୍ତି।
ଆଜ୍ଞା,
ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ କେଉଁ ନାଁରେ ଡାକନ୍ତି?
ମୋ ଗାର୍ଲଫ୍ରେଣ୍ଡ ମୋ ନାଁରେ ଧନ ବୋଲି ଡାକନ୍ତି।
ସିଏ ବି ଆପଣଙ୍କୁ ଧନ ବୋଲି ଡାକନ୍ତି, ଆପଣ ବି ତାଙ୍କୁ ଧନ ବୋଲି ଡାକନ୍ତି।
ଆଜ୍ଞା।
ଆଚ୍ଛା, ଯେତେବେଳେ ସିଏ ବେଶୀ ରାଗି ଯାଆନ୍ତି ସେତେବେଳେ ଆପଣ ତାଙ୍କୁ କେମିତି ବୁଝାନ୍ତି?
ଆଜ୍ଞା, ସେ ତ ମୋ ଉପରେ ଯେତେବେଳେ ମୁଁ କଥା ହଉଥିବି, ମୁଁ କିଛି ରାଗରେ କହିଦେଲି, ସେ ମୋ ଉପରେ ବହୁତ ରାଗିଯାଆନ୍ତି।
ରାଗିଗଲେ ଆପଣ କେମିତି ଧନ ସୁନା ଏମିତି କହି ବୁଝାନ୍ତି ନା କେମିତି ବୁଝାନ୍ତି?
ମୋ ଧନ କହିକି, ମୋ ଧନ ମତେ ଗେଲ କରିଦିଅ, ମୁଁ ଏମିତି କହିକି ମୋ ଧନକୁ ବୁଝେଇ ଦିଏ ସାଙ୍ଗେ ସାଙ୍ଗେ।
ଆଚ୍ଛା, ତାହେଲେ ଏମିତି କହିକି ବୁଝେଇ ଦିଅନ୍ତି।
ଆଜ୍ଞା।
Okay, very good. ତ ଲଭ୍ ଲାଇଫ୍ରେ ଆପଣ କିଛି ପ୍ରୋବ୍ଲେମ୍ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି ସଲ୍ୟୁସନ୍?
ଭାଇ, ଏତିକି ମୁଁ ଚାହିଁବାକୁ ଚାହୁଁଛି ଯେ କି ମୁଁ ଫୋନ୍ କରୁଛି, କଥା ବି ହଉଛି, ଆଉ ମୋର ତଥାପି ମୋର ମଝିରେ ଥରେ ମାନେ ଟିକେ ପରିସ୍ଥିତି ଯୋଗୁଁ କଥା ହେଇପାରୁନଥିଲି।
ହୁଁ, ଆଚ୍ଛା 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 ଆଚ୍ଛା,
ଆପଣ ଖାଲି ଏତିକି କହିଦିଅନ୍ତୁ ଯେ ମତେ ଟିକେ କଲ୍ କରିବେ। ମୁଁ ଯେତେ କଲ୍ କରୁଛି ଉଠଉଛନ୍ତି, କଥା ହଉଛନ୍ତି, ମୁଁ କଥା ନହେଲେ ରହିପାରୁନି।
ଆପଣଙ୍କ କଥା ନେଲେ ମାନେ ସିଏ, ଆଚ୍ଛା, ସିଏ ଆପଣଙ୍କ ଫୋନ୍କୁ ରିସିଭ୍ କରୁନାହାନ୍ତି ଏବେ?
ମୁଁ ଏତେ ଭଲ ପାଇଛି। ଆଜ୍ଞା, ରିସିଭ୍ କରୁଛନ୍ତି, ରିସିଭ୍ କରୁଛନ୍ତି, କଥା ହଉଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଫାର୍ଷ୍ଟ ଟାଇମ୍ ସକାଳ ଟାଇମ୍ ମର୍ଣ୍ଣିଂରେ କଥା ହେଇଥିଲି, ଏପର୍ଯ୍ୟନ୍ତ କଥା ହେଇନି।
ହୁଁ, ଠିକ୍ ଅଛି। ଦିନ ରାତି ପ୍ରେମ କରୁଛନ୍ତି ତା ମାନେ ନୁହେଁ କି ଆପଣ 24 ଘଣ୍ଟା ବସି କଥା ହେବେ। ଦିନକୁ ପର୍ ଡେରେ ମୁଁ ତ କହିବି ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା କଥା ହେବା ଏନଫ୍। ଆଉ ଯେଉଁମାନେ 24 ଘଣ୍ଟା କଥା ହୁଅନ୍ତି ସେମାନଙ୍କ ଭଲ ପାଇବା ଶସ୍ତା ହେଇଯାଏ, ବୁଝିପାରୁଛନ୍ତି?
ଆଜ୍ଞା ଆଜ୍ଞା,
କେବେ ବି ବେଶୀ ସମୟ କଥା ହେବେନି, ଯେତିକି ସମୟ ଦରକାର ସେତିକି ସମୟ କଥା ହେବେ।
ମୁଁ ସେତିକି ସମୟ କଥା, ମୁଁ ଖାଲି ପଚାରିବାକୁ ଚାହୁଁଛି ମୋ ଧନ ଖାଇଲେଣି କି ନାହିଁ, କଣ କରୁଛନ୍ତି। ମୁଁ ଟିକେ କଥା ହେଇଗଲା ପରେ ମୋ ଚିନ୍ତା, ମୋ ଟେନସନ ମୋ ଦୂର ହେଇଯିବ ସାଙ୍ଗେ ସାଙ୍ଗେ।
ଠିକ୍ ଅଛି ସେଇଟା। ହଁ ଯେ, ସେଇ ଜିନିଷଟା ତା ବୋଲି ଆପଣ 24 ଘଣ୍ଟା କଥା ହେବେ?
ନା ନା, ମୁଁ 24 ଘଣ୍ଟା କଥା କହୁନି, ମୋ ପାଇଁ ମୁଁ ଯେତିକି ସମୟ ଧନ ସାଙ୍ଗେ କଥା ହେବି ମୋ ପାଇଁ ସେତିକି ଯଥେଷ୍ଟ।
ଆପଣ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆପଣ ଯେତେବେଳେ ତାଙ୍କୁ ଭଲ ପାଉଛନ୍ତି ନିହାତି ଭାବେ ଆପଣଙ୍କ ମନରେ ଟେନସନ୍ ଥିବ, ଆପଣ ଯାହାକୁ ଭଲ ପାଉଛନ୍ତି ସେ ଖାଇଲେଣି କି ନାହିଁ, କ'ଣ କଲାଣି କି ନାହିଁ।
ଆଜ୍ଞା
ସୋ ବୁଝନ୍ତୁ, ବୁଝିବାକୁ ମନେ ନାହିଁ, ଆଟଲିଷ୍ଟ ସକାଳୁ ଥରେ, ରାତିରେ ଥରେ, 2 ଟାଇମ୍ କଥା ହୁଅନ୍ତୁ।
ଯେତିକି ସମୟ ଦରକାର, କିନ୍ତୁ ସବୁ ଜିନିଷର ଗୋଟେ ପ୍ରପର ଲିମିଟରେ କଥା ହେବେ।
ଆଜ୍ଞା।
ଠିକ ଅଛି?
ମୁଁ ପ୍ରତି ଲିମିଟରେ ହିଁ କଥା ହଉଛି। ଅଧିକା କଥା ହେଲେ ବି ତାଙ୍କ ଘର ଲୋକ ବହୁତ ଅଛନ୍ତି, ଘର ଲୋକ କାଳେ ଦେଖିନେବେ, କାଳେ କିଏ ଭାବିଦେବେ କିଏ ଫୋନ କରୁଛି, ଏତେ କଣ ଝିଅ ଏତେ ଧରୁଛନ୍ତି ଫୋନ, ଏତେ କାହା ସାଙ୍ଗେ ବିଜି ଦେଖାଉଛି ଫୋନ, ଘରେ ସନ୍ଦେହ କରିବେ ନା।
That's like a very good. ଆରେ ଭାଇ, ଆରେ ବାପରେ, ଏତେ କଥା ବୁଝୁଛନ୍ତି ଯେତେବେଳେ ଆଉ ଟେନସନ କାହିଁ ରହୁଛନ୍ତି? ଟେନସନ ଫ୍ରି, ବି ବିନ୍ଦାସ।
ମୁଁ ମର୍ଣ୍ଣିଂରେ ହିଁ ଥରେ କଥା ହେଇଛି, ଆଉ ନାଇଟରେ କଥା ହେବି ଥରେ, ନହେଲେ ମନ ବୁଝିବନି କି ମତେ ଭଲ ଲାଗିବନି।
ଓକେ, ହଁ, ଓକେ, ନିଶ୍ଚୟ କଥା ହୁଅନ୍ତୁ, ମୁଁ ତ କହୁଛି ନିଶ୍ଚୟ କଥା ହୁଅନ୍ତୁ। Thank you, thank you, thank you so much for calling.
ଆପଣ।
ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ବହୁତ ବଢ଼ିଆ କଥା ହେଲେ। ଯେମିତିକି କହିଲେ ଭଲ ପାଇବାରେ କଥା ହେବା ମୁଁ ତ କହିବି ନିହାତି ଦରକାର, କିନ୍ତୁ ସେ ଜିନିଷର ଗୋଟେ ପ୍ରପର ଲିମିଟ୍ ଥାଏ। ସକାଳୁ ଥରେ, ସନ୍ଧ୍ୟାବେଳେ ଥାଉ, ଆଟଲିଷ୍ଟ ଗୋଟେ ଦିନ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଆପଣ ଯଦି କଥା ହେଉଛନ୍ତି, it's enough. ଯେଉଁମାନେ ସବୁ 24 ଘଣ୍ଟା, 7-8 ଘଣ୍ଟା ଧରି କଥା ହେଉଛନ୍ତି, ସେମାନଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ଏକରେ ବ୍ରେନ୍ ଉପରେ ପ୍ରେସର ପଡ଼ିବ, ବାରମ୍ବାର କଥା ହେଲା ମାନେ ନିଜର ନିଜେ ଇରିଟେଟ୍ ହେବେ, ଆଉ ଶେଷରେ ଯେଉଁଥିପାଇଁ ଯେଉଁ ରିଜନକୁ ନେଇ କଥା ହେଉଛନ୍ତି, ଯେଉଁ ପ୍ରେମକୁ ନେଇ, ସେ ପ୍ରେମ ଦିନକୁ ଦିନ ଧୀରେ ଧୀରେ ଶସ୍ତା ହେଇଯିବ। ତ ସବୁବେଳେ ସବୁ ଜିନିଷକୁ ପ୍ରପରଲି ମେଣ୍ଟେନ୍ କରନ୍ତୁ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ?
ରାଧା ମୁଦୁଲି।
ରାଧା ମୁଦୁଲି। ରାଧା, କେଉଁଠୁ ଫୋନ୍ କରିଛନ୍ତି ଆପଣ?
ଆନ୍ସରିରୁ।
ଆନ୍ସାରୀରୁ।
ଆଜ୍ଞା।
ଆଚ୍ଛା ରାଧା, କୁହନ୍ତୁ, ଆପଣଙ୍କ ଲାଇଫରେ ଆପଣଙ୍କ କୃଷ୍ଣ ଆସିଲେଣି ନା ଆସିନାହାନ୍ତି?
ହଁ, ଅଲରେଡ଼ି ଆସିଲଣି, 5 ବର୍ଷ ହେଲାଣି।
5 ବର୍ଷ ହେଲାଣି କୃଷ୍ଣ ଆସିସାରିଲେଣି?
ଆଜ୍ଞା।
କୃଷ୍ଣ ଆପଣଙ୍କଠୁ ବୟସରେ ସାନ ନା ବଡ଼?
2 ବର୍ଷ ବଡ଼।
Thank ଗଡ୍, କାହିଁକିନା ରିଏଲରେ ରାଧା କୃଷ୍ଣଙ୍କଠୁ ବଡ଼ ଥିଲେ।
ହଁ।
ନା କ'ଣ?
କେଜାଣି, ମୁଁ ଜାଣିନି।
ଆପଣ ଦେଖନ୍ତିନି?
ହଁ, ଦେଖେ ଯେ ମୋର ଲକ୍ଷ୍ୟ ନାହିଁ।
ପୁରାଣ ଜାଣିନାହାନ୍ତି?
ନା, ମୁଁ ସେସବୁ କିଛି ଦେଖିନି କେବେ।
ଆଚ୍ଛା, ଆଉ କ'ଣ ଦେଖିବାକୁ ଆପଣ ପସନ୍ଦ କରନ୍ତି?
ଲଭ୍ ଗୁରୁ ଭଲ ଲାଗେ ଦେଖିବା ପାଇଁ।
ଲଭ୍ ଗୁରୁ?
ଆଜ୍ଞା।
ପ୍ରେମର ସବୁଠାରୁ ଜ୍ୱଳନ୍ତ ଉଦାହରଣ ପା ହେଉଛନ୍ତି ରାଧାକୃଷ୍ଣଙ୍କ ପ୍ରେମ।
ସେ ବିଷୟରେ ମତେ ଏତେ ଧାରଣା ନାହିଁ।
ଆଚ୍ଛା, ତ ରାଧା ମୋତେ କୁହନ୍ତୁ, ଆପଣ ଆପଣଙ୍କ କୃଷ୍ଣଙ୍କ ନାଁ କ'ଣ କୁହନ୍ତୁ, ଆପଣଙ୍କ ବୟଫ୍ରେଣ୍ଡଙ୍କ ନାଁ?
ତାଙ୍କ ଭଲ ନାଁ ହଉଛି ରମାକାନ୍ତ ମୁଦୁଲି।
ରମାକାନ୍ତ ମୁଦୁଲି।
ଆଜ୍ଞା।
ତାଙ୍କୁ ଆପଣ ସ୍ନେହରେ କ'ଣ ଡାକନ୍ତି?
ଜାନି।
ଜାନି?
ଆଜ୍ଞା।
ସିଏ ଆପଣଙ୍କୁ କ'ଣ ଡାକନ୍ତି?
ଜାନି।
ଜାନି?
ମତେ ଡାକନ୍ତି, ସେମାନେ ମତେ ଡାକନ୍ତି ଜାନୁ, ମୁଁ ତାଙ୍କୁ ଡାକେ ଜାନି।
ସିଏ ଆପଣଙ୍କୁ ଜାନୁ ବୋଲି ଡାକନ୍ତି, ଆପଣ ତାଙ୍କୁ ଜାନି ବୋଲି ଡାକନ୍ତି।
ଆଜ୍ଞା।
ଯେତେବେଳେ ସିଏ ଅଧିକ ରାଗିଯାଆନ୍ତି, ତାହେଲେ ଆପଣ କ'ଣ କହିକି ବୁଝାନ୍ତି?
ନା, ଗୋଟେ କିସ୍ କରିଦେଲେ ବୁଝିଯାଆନ୍ତି।
ଇସ୍, क्या बात है। ଓକେ, ସୋ ଫାଇନାଲି ମୋତେ କୁହନ୍ତୁ, ଆପଣଙ୍କ ଲଭ୍ ଲାଇଫରେ କିଛି ପ୍ରୋବ୍ଲେମ୍ ଅଛି, ଚାହୁଁଛନ୍ତି ତାର ସଲ୍ୟୁସନ୍?
ନା, ମୋର ସେମିତି କିଛି ପ୍ରୋବ୍ଲେମ ନାହିଁ।
ସବୁ ଜିନିଷ ସ୍ମୁଥଲି ଚାଲିଛି?
ଆଜ୍ଞା।
ଅଫକୋର୍ସ, ଭଗବାନ କରନ୍ତୁ ଏମିତି ସବୁବେଳେ ସ୍ମୁଥଲି ଚାଲୁ। ଆଉ ଆମ ଲଭ୍ ଗୁରୁ ଶୋ ଡେଲି ଡେଲି ଦେଖୁଛନ୍ତି ନା ନାହିଁ?
ଆଜ୍ଞା।
ଦେଖୁଛନ୍ତି?
ଆଜ୍ଞା।
Thank you, ଆମକୁ ଫୋନ୍ କଲେ, ଏତେ ସୁନ୍ଦର କଥା ହେଲେ, ବହୁତ ବହୁତ ଧନ୍ୟବାଦ। ଦେଖିଲେ ଆଜ୍ଞା, ସିଏ ତାଙ୍କର ବୟଫ୍ରେଣ୍ଡକୁ ଜାନି ବୋଲି ଡାକନ୍ତି ଆଉ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଜାନୁ ବୋଲି ଡାକନ୍ତି। ତ ଠିକ୍ ସେମିତି ସମସ୍ତଙ୍କ ଲାଇଫରେ ସମସ୍ତେ ନିହାତି ଭାବେ ତାଙ୍କ ଗର୍ଲଫ୍ରେଣ୍ଡକୁ କିଛି ନା କିଛି ନୂଆ ନୂଆ ଭଲ ଭଲ ନାଁରେ ନିଶ୍ଚୟ ଡାକୁଥିବେ। ହ୍ୟାଲୋ।
ହ୍ୟାଲୋ ସାର୍, ଅଶ୍ୱିନୀ ଭାଇ ନମସ୍କାର।
ଆଜ୍ଞା ନମସ୍କାର। ବୁଢ଼ାଟେ ହେଇଥାନ୍ତୁ ଆପଣ, ମୁଁ ବି ବୁଢ଼ାଟେ ହେଇଥାଏ। ଆପଣଙ୍କ ନାଁ?
ସୁରେଶ।
ସୁରେଶ ବାବୁ, କାହିଁ ଏତେ ଦୁଃଖରେ ଫୋନ୍ କରିଛନ୍ତି? ଟିକେ ଖୁସି ହେଉନାହାନ୍ତି?
ହ୍ୟାଲୋ ସାର୍, ଯୋଉ ମୋ ଉପରେ ଜଣେ ରାଗିଛନ୍ତି ବହୁତ।
ଓହୋ, କେତେ ଦିନ ହେଲାଣି ରାଗିଛନ୍ତି ଏମିତି?
4-5 ଦିନ ହେବ।
ସେଇଥିଲାଗି ଆପଣ ବହୁତ ଦୁଃଖରେ ଅଛନ୍ତି ନା?
ଆଜ୍ଞା।
ଆଚ୍ଛା, କ'ଣ ହେଇଛି, କ'ଣ ପାଇଁ ରାଗିଛନ୍ତି?
ମୁଁ କିଛି ଖରାପ ୱେରେ କହିଦେଇଥିଲି ବୋଲି ସେ ରାଗି ଯାଇଛନ୍ତି, ଫୋନ୍ ତ ଉଠଉନାହାନ୍ତି।
କ'ଣ କହିଦେଇଥିଲେ ଆପଣ?
ଗୋଟେ କଥା କହିଥିଲି।
କ'ଣ କଥା?
ଗୋଟେ ଝିଅ ବିଷୟରେ ଗୋଟେ କଥା କହିଦେଇଥିଲି, ସେ ସେଇନା ରାଗି ଯାଇଛନ୍ତି ପୁରା।
ଗୋଟେ ଝିଅ ବିଷୟରେ ମାନେ ଆପଣ ତାଙ୍କୁ କହିଦେଇଥିଲେ ଆପଣଙ୍କର ଆଉ କେଉଁ ଝିଅ ସହିତ ରିଲେସନ୍ ଅଛି କି ତାକୁ ଭଲ ପାଉଥିଲେ, ଏମିତି ଏମିତି କ'ଣ କହିଦେଇଥିଲେ?
ନାଇଁ, ମୁଁ ଗୋଟେ ଝିଅ ବିଷୟରେ ଖାଲି କହିଥିଲି, ଏମିତି ପିଲା ସେମିତି କହିଦେଇଥିଲି ବୋଲି।
କିଛି ତ ଗୋଟେ ରିଜନ୍ ଥିବ ନା। ୱିଦାଉଟ୍ ରିଜନ୍ ଗର୍ଲଫ୍ରେଣ୍ଡ ମାନେ ତ କେବେ ରାଗନ୍ତିନି। ଯେଉଁମାନେ ନଖରା ଦେଖାନ୍ତି ସେମାନେ ତ ପକ୍କା 24 ଘଣ୍ଟା ରାଗନ୍ତି, କିନ୍ତୁ ଯେଉଁମାନେ ଟ୍ରୁ ଲଭ୍ କରନ୍ତି, ମୁଁ ତ ସେତିକି ଜାଣିଛି ଯେ ଟ୍ରୁ ଲଭ୍ରେ କେବେ ବି କେଉଁ ଝିଅମାନେ ନଖରା ଦେଖାନ୍ତିନି ଆଉ ୱିଦାଉଟ୍ ରିଜନ୍ କେବେ ରାଗନ୍ତିନି।
ଆଜ୍ଞା।
ହଁ, ତ କ'ଣ ଆପଣ ଗୋଟେ ଭୁଲ କରିଥିବେ, ସେଇଥିଲାଗି ସେ ଆପଣଙ୍କ ଉପରେ ରାଗିଥିବେ।
ଭୁଲ ତ କହିଦେଇଥିଲି, ଝିଅ ଏମିତି କହିଦେଇଛି।
ଓକେ, What ever, ଆପଣ ଯଦି କହିବାକୁ ଚାହୁଁନାହାନ୍ତି ତାହେଲେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଆପଣ କୁହନ୍ତୁନି। ଆପଣଙ୍କୁ ଗୋଟେ କଥା, ଛୋଟିଆ କଥା ରିକ୍ୱେଷ୍ଟ କରୁଛି, ଯେତେବେଳେ ରାଗିଛନ୍ତି ମନେଇବାର ଦାୟିତ୍ୱ ହେଉଛି ଆପଣଙ୍କର, କାହିଁକିନା ଆପଣ ତାଙ୍କୁ ଭଲ ପାଉଛନ୍ତି।
ଆଜ୍ଞା।
ଚିନ୍ତା କରନ୍ତୁ ତାଙ୍କୁ ସିଏ କେଉଁ ଜିନିଷ ଦେଖିଲେ ବେଶୀ ଖୁସି ହେଇଯାଆନ୍ତି, ତାଙ୍କୁ କେଉଁ ଜିନିଷ ସବୁଠୁ ବେଶୀ ପସନ୍ଦ, ସେଇ ହିସାବରେ ତାଙ୍କୁ ମନେଇବାକୁ ଚେଷ୍ଟା କରନ୍ତୁ।
ଠିକ୍ ଅଛି, ଆଉ ତାଙ୍କୁ କ୍ଲିୟର କରିଦିଅନ୍ତୁ ଯେ ସେ ଯେଉଁ ରିଜନ୍କୁ ନେଇ ରାଗିଛନ୍ତି, ସେ ରିଜନ୍ ବାବଦରେ ତାଙ୍କୁ କ୍ଲିୟର କରିଦିଅନ୍ତୁ ଆଉ ତାଙ୍କୁ ସରି କୁହନ୍ତୁ, ନେକ୍ସଟ ଟାଇମ୍ ଟୁ ଏମିତି ଭୁଲ ଆପଣ କେବେ ବି କରିବେନି। ଠିକ୍ ଅଛି, ଆଉ ନିଜ ଭିତରେ ବି ମାନନ୍ତୁ ଯେ ଆପଣ ସେ ଭୁଲକୁ କେବେ ବି ରିପିଟ୍ କରିବେନି ବୋଲି।
ଠିକ୍ ଅଛି।
ଠିକ୍ ଅଛି, ଆଉ ତାପରେ ତାଙ୍କ ସହିତ କ୍ଲିୟର ଡିଟେଲ୍ସଲି କଥା ହୁଅନ୍ତୁ, କାହିଁକିନା ସିଏ ବି ଆପଣଙ୍କ ସହିତ ବେଶୀ ଦିନ କଥା ନ ହେଇ ରହିପାରିବେନି, କାହିଁକିନା ସିଏ ବି ଆପଣଙ୍କୁ ଭଲ ପାଉଛନ୍ତି ନା।
ଠିକ୍ ଅଛି। ଠିକ୍ ଅଛି। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଟର୍ନ ଓଭର ଟାଇମ୍ ହେଉଛି ଆପଣଙ୍କର, ଆପଣ ତାଙ୍କୁ ଫୋନ୍ କରନ୍ତୁ ଆଉ ବୁଝାନ୍ତୁ।
ଆଜ୍ଞା।
ଠିକ୍ ଅଛି, ଆଉ ସବୁ ଜିନିଷକୁ କୁଲଲି ବୁଝେଇବେ, ଆପଣ କେବେ ରାଗିଯିବେନି।
ରାଗିଲେ କି?
କ'ଣ କହିଲେ?
ରାଗିକି କହିଲେ କିଛି।
ଆପଣ ଜମା ରାଗିବେନି। ଆପଣ ରାଗିଲେ ତ ଗଲା, ସିଏ ଆପଣଙ୍କ ଉପରେ ରାଗିଛନ୍ତି, ପୁଣି ଆପଣ ରାଗିଯିବେ। ଆପଣ ରାଗିବେନି, ଆପଣ ସ୍ମୁଥଲି ତାଙ୍କ ସହିତ କଥା ହେବେ, ଆରାମସେ ବୁଝିବାକୁ ଚେଷ୍ଟା କରିବେ।
ମୁଁ ଯଦି ତାଙ୍କୁ କହିବି ଅଲଗା କୋଉ ଝିଅ ବିଷୟରେ କହିଲା ବେଳେ ଚିଡୁଛନ୍ତି କାହିଁକି?
କାହିଁକି? ଆପଣ ତ ତାଙ୍କୁ ଭଲ ପାଉଛନ୍ତି, ଅଲଗା ଝିଅଙ୍କ ବିଷୟରେ କ'ଣ ପାଇଁ କହୁଛନ୍ତି?
ସିଏ ଅଲଗା ବୟ ଅଲଗା ପିଲାଙ୍କ କଥା କହୁଛି ବି।
ଅଲଗା ପୁଅମାନଙ୍କ କଥା କହୁଛି।
ହଁ।
ଆଚ୍ଛା, ସବୁବେଳେ ମନେ ରଖିଥାନ୍ତୁ, ଆପଣ ତାଙ୍କୁ ପ୍ରେମ କରୁଛନ୍ତି ଇନ୍ the sense ଆପଣ ସବୁବେଳେ ସେଇ କଥାକୁ ନେଇ କଥା ହୁଅନ୍ତୁ। ସବୁବେଳେ କ'ଣ ହୁଏ ନା, ଯେତେବେଳେ ଭଲ ପାଇବାରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟାଇମ୍ ପୁଅ ଝିଅମାନେ କଥା ହୁଅନ୍ତି, ସେତେବେଳେ କଥା କିଛି ନଥାଏ, ହେବେ କ'ଣ, ତା ସାଙ୍ଗ ଏଇଆ କଲା, ଆ ସାଙ୍ଗ ସେୟା କଲା, ଏମିତି କଥାରୁ କଥାରୁ ଅନେକ ଗୁଡ଼ିଏ କଥା ବାହାରେ। ତ ଏଇସବୁ କଥାକୁ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି କରନ୍ତୁ। ଇଭେନ୍ ସିଏ ଯେତେବେଳେ କହୁଛନ୍ତି, ତାଙ୍କୁ କୁହନ୍ତୁ ଯେ ମୋର ଆଉ କାହା ବିଷୟରେ ଶୁଣିବାର ନାହିଁ, ମୁଁ ତମକୁ ଭଲ ପାଉଛି, ମୁଁ ତମ ବିଷୟରେ ଜାଣିବାକୁ ଚାହୁଁଛି। ଆଉ ସବୁ ଜିନିଷକୁ ଠିକ୍ସେ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ।
ସିଏ କହୁଛନ୍ତି କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ତା ପଛରେ କିଛି ରିଜନ୍ ଥାଇପାରେ। ସବୁ ଜିନିଷକୁ ଆପଣ ଯଦି ପଜିଟିଭଲି ଆକ୍ସେପ୍ଟ କରିବେ, ଆପଣଙ୍କ ଭଲ ପାଇବା ପଜିଟିଭଲି ଚାଲିବ। ଆଉ ସବୁ ଜିନିଷକୁ ଆପଣ ଯଦି ନେଗେଟିଭଲି ଚିନ୍ତା କରିବେ, ତାହେଲେ ଦେଖିବେ ସବୁ ଜିନିଷ ଆପଣଙ୍କୁ ନେଗେଟିଭ ଲାଗିବ, ଆପଣ ଟେନସନରେ ରହିବେ, ଆପଣଙ୍କୁ ହଜାରେ ଟେନସନ୍ ଘାରିବ। ସମସ୍ତେ କୁହନ୍ତି ଭଲ ପାଇବାରେ ସମସ୍ତେ ଟେନସନରେ ରୁହନ୍ତି ଯେଉଁମାନେ ପ୍ରେମ କରନ୍ତି। କେଉଁମାନେ ଟେନସନରେ ରୁହନ୍ତି ପ୍ରେମରେ? ଯେଉଁମାନେ ପ୍ରେମରେ ନେଗେଟିଭ ଚିନ୍ତା କରନ୍ତି, ଯେଉଁମାନଙ୍କ ମନରେ ସନ୍ଦେହ ଥାଏ। ତ ଯଦି ଆପଣଙ୍କ ମନରେ ସନ୍ଦେହ ଅଛି, ନେଗେଟିଭ ଚିନ୍ତାଧାରା ଅଛି, ମୁଁ ତ କହିବି ପ୍ରେମ କରନ୍ତୁନି। ଆଉ ଯଦି ପ୍ରେମ କରୁଛନ୍ତି, ତାହେଲେ ବି ପଜିଟିଭ ହୁଅନ୍ତୁ, ଭଲ ପାଆନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ କେବେ ବି କୌଣସି ଟେନସନ୍ ଆସିବ ନାହିଁ।
ହଁ, ଠିକ୍ ଅଛି।
ଠିକ୍ ଅଛି, ମନ ଦୁଃଖ କରନ୍ତୁନି, ତାଙ୍କ ସହିତ କଥା ହେଇଯାନ୍ତୁ। ଠିକ୍ ଅଛି, Thank you, thank you ଆମକୁ ଫୋନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଠିକ୍ ଅଛି।
ଦେଖିଲେ ଆଜ୍ଞା, ସବୁଠାରୁ ବଡ଼ ରିଜନ୍ ସତ କଥା ଯେଉଁଟା ମୁଁ ଆପଣଙ୍କୁ ଆଉଥରେ ମଧ୍ୟ କହି ରଖୁଛି, ସମସ୍ତେ କୁହନ୍ତି ଭଲ ପାଇବା ହେଉଛି ଗୋଟେ ବିଜାର ଜିନିଷ, ଟେନସନ୍ ଜିନିଷ, ତାଠୁ ଅଯଥା ଟେନସନ୍ ଆଉ ସଂସାରରେ ଆଉ କିଛି ନାହିଁ। କିନ୍ତୁ ମୁଁ କହିବି ଭଲ ପାଇବା, ପ୍ରେମ ହେଉଛି ସବୁଠାରୁ କୋମଳ ଜିନିଷ, ସବୁଠୁ ପବିତ୍ର ଜିନିଷ। କିନ୍ତୁ ତାକୁ ଯିଏ ସମ୍ଭାଳି ପାରିବ ପ୍ରପରଲି, ସିଏ ତା ଦେହରେ ଖୁସି ହେବ, ଆଉ ଯିଏ ନ ସମ୍ଭାଳି ପାରିବ ସେ ଜୀବନ ସାରା ଟେନସନରେ ମରିବ। ତ ସବୁ ଜିନିଷକୁ ପଜିଟିଭଲି ଆକ୍ସେପ୍ଟ କରନ୍ତୁ। ଯେତେବେଳେ ପ୍ରେମ କରୁଛନ୍ତି, ଯାହାକୁ ପ୍ରେମ କରୁଛନ୍ତି ତାପରେ ଆପଣ ସନ୍ଦେହ ରଖିବେ, ତାପରେ ଆପଣ ନେଗେଟିଭ୍ ଚିନ୍ତାଧାରା ରଖିବେ, ଅନେକ ଗୁଡ଼ିଏ କଥା ତା ବିଷୟରେ ନେଗେଟିଭଲି ଭାବିବେ, ଅଫକୋର୍ସ ଆପଣ ଟେନସନରେ ରହିବେ। ଆପଣ ଯଦି ପଜିଟିଭଲି ରହିବେ, ଆପଣ ସବୁବେଳେ ତାଙ୍କ ବିଷୟରେ ଭଲ ଚିନ୍ତା କରିବେ, ଟେନସନ୍ ହେବାର ରିଜନ୍ କିଛି ନାହିଁ। ଆପଣ କୁଲ୍, ସିଏ କୁଲ୍ ସବୁବେଳେ। ତ ମୁଁ ଭାବୁଛି ଏଇଟାକୁ ଯଦି ଆପଣ ପ୍ରପରଲି ମେଣ୍ଟେନ୍ କରିବେ, ଆପଣଙ୍କ ଲାଇଫରେ କେବେ ବି ଟେନସନ୍ ଆସିବନି। ଆଉ ବେଶୀ ଲେକ୍ଚରସିପ୍ ଦେବିନି ଆପଣଙ୍କୁ, ସମୟ ହେଉଛି ଗୋଟେ ଗୀତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କହି ରଖେ ଆଜିର କମ୍ପ୍ଲିଟ୍ ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯାହା ବି ଲାଗିଛି ଆମକୁ ଯଦି ଚାହୁଁଛନ୍ତି ମେଲ୍ ମାଧ୍ୟମରେ ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଲେଖିବାର ଠିକଣା facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା love Guru care of Tarang music, plot number 28 29 30, Chandaka industrial estate near KIIT campus 14, Bhubaneswar, Odisha. ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye, love you all.